ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଚିନ୍ତାରେ କୋଲକାତା, ରାଜସ୍ଥାନ, ବେଙ୍ଗାଲୁରୁ। ଆଇପିଏଲ୍ 2024ର ପ୍ଲେ ଅଫ୍ ଖେଳିବେନି ଇଂଲଣ୍ଡ ଖେଳାଳି। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ମେ 26 ତାରିଖରେ ଖେଳାଯିବ ବିଶ୍ୱର ସବୁଠାରୁ ବ୍ୟୟବହୁଳ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍। ପ୍ଲେ ଅଫ୍କୁ ଉତ୍ତୀର୍ଣ୍ଣ ହୋଇଥିବା କୋଲକାତା, ରାଜସ୍ଥାନ, ହାଇଦ୍ରାବାଦ, ବେଙ୍ଗାଲୁରୁ ମଧ୍ୟରୁ ଦୁଇ ଟିମ୍ ମଧ୍ୟରେ ଟାଇଟଲ ପାଇଁ ମୁକାବିଲା ହେବ। କିନ୍ତୁ ଜୁନ୍ 1ରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଇଂଲଣ୍ଡର ଖେଳାଳି ପ୍ଲେ ଅଫ୍ ଖେଳିବେ ନାହିଁ। ଇଂଲଣ୍ଡ କ୍ରିକେଟ ବୋର୍ଡ ତାଙ୍କ ଖେଳାଳିକୁ ବିଶ୍ୱକପ୍ର 10 ଦିନ ପୂର୍ବରୁ ଇଂଲଣ୍ଡ ଟିମ୍ ସହ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କୋଲକାତା, ରାଜସ୍ଥାନ, ବେଙ୍ଗାଲୁରୁ। କୋଲକାତା ନାଇଟ୍ ରାଇଡର୍ସର କେକେଆର୍ ଓପନର ଇଂଲଣ୍ଡ ଖେଳାଳି ଫିଲିପ୍ ସଲ୍ଟ ପ୍ଲେ ଅଫ୍ ଖେଳିବେ ନାହିଁ। 12ଟି ଇନିଂସରେ 182 ଷ୍ଟ୍ରାଇକ୍ ରେଟ୍ ସହ 435 ରନ୍ କରିଛନ୍ତି ସଲ୍ଟ। ରାଜସ୍ଥାନ ରୟାଲ୍ସ ପ୍ଲେ ଅଫ୍ରେ ଖେଳିବେନି ଇଂଲଣ୍ଡ ଖେଳାଳି ଜସ୍ ବଟଲର। ରାଜସ୍ଥାନ ପାଇଁ 11ଟି ଇନିଂସରୁ 359 ରନ୍ କରିଛନ୍ତି ବଟଲର। ବଟଲର ଚଳିତ ଆଇପିଏଲ୍ରେ ଦୁଇଟି ଶତକ ମାରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଇଂଲଣ୍ଡ ଖେଳାଳି will Jacks play ଅଫ୍ରେ ବେଙ୍ଗାଲୁରୁ ପାଇଁ ଖେଳିବେ ନାହିଁ। ମିଡିଲ୍ ଅର୍ଡରରେ will Jacks ଭଲ ପ୍ରଦର୍ଶନ ପାଇଁ ଦଳ ପାଞ୍ଚଟି ମ୍ୟାଚ୍ରେ ବିଜୟୀ ହୋଇଥିଲା। କେକେଆର୍, ଆର୍ଆର୍, ଆର୍ସିବି ପାଇଁ ଏହି ତିନି ଖେଳାଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିଲେ। ସେମାନଙ୍କ ଅନୁପସ୍ଥିତିରେ ତିନି ଦଳ ପାଇଁ ନିଶ୍ଚିତ ମହଙ୍ଗା ପଡ଼ିବ ବୋଲି କୁହାଯାଉଛି।